ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ମହତାବ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଅନୁଗୁଳ ଆନୁକୂଲ୍ୟରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବରେ ପାଲହଡ଼ା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ମାଧବ ଚନ୍ଦ୍ର ବରାଡ଼, ରବିନାରାୟଣ ମାଝୀ, ଶ୍ରୀମତୀ ଆଲମା କୁଜୁର ପ୍ରମୁଖ ଯୋଗ ଦେଇଥିଲେ। ସର୍ବମୋଟ 1118 ଜଣ ଦିବ୍ୟାଙ୍ଗକୁ ପଞ୍ଜୀକୃତ କରାଯାଇଥିବା ବେଳେ ପଞ୍ଜୀକୃତ ଦିବ୍ୟାଙ୍ଗମାନଙ୍କୁ ପରୀକ୍ଷା ଓ ଚିକିତ୍ସା କରିବା ପାଇଁ 5 ଜଣ ଡକ୍ଟର ଓ 4 ଜଣ ସହଯୋଗୀ ନିୟୋଜିତ ଥିଲେ। ମହତାବ ହାଇସ୍କୁଲର ପ୍ରଧାନ ଶିକ୍ଷକ ଟଙ୍କଧର ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି ଶିବିର ଆୟୋଜନରେ ସହଯୋଗ କରିଥିଲେ। ପାଲହଡ଼ା ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଏସ୍ ଲଲାଟେନ୍ଦୁ ନୈବେଦ୍ୟ ଶିବିର ପରିଚାଳନା କରିଥିଲେ। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
949 ଜଣ ରେଜିଷ୍ଟ୍ରେସନ କରିଥିଲେ। ତା ବାଦ ବି ପୁରୁଣା ସେତିକି ବାଦ ଆଉ କିଛି ନୂଆ ବି କରିଥାଇପାରନ୍ତି। ଆଉ 40-50 ଜଣ ବା 100-200 ଜଣ କରିଥିବାର ଆମର ଆଶା କରୁଛୁ। 1100, 1150ର ଭିନ୍ନକ୍ଷମ ରେଜିଷ୍ଟ୍ରେସନ କରିଥିବାର ଆମର ଆଶା ଅଛି। ତାଙ୍କ ପାଇଁ ଆମେ ପାଞ୍ଚଟି ବିଭାଗର ଡାକ୍ତର ଆସିଛନ୍ତି ଆଉ ଟେକ୍ନିସିଆନ୍ ମିଶେଇ ଟୋଟାଲ 9 ଜଣ ଆସିଛନ୍ତି ଆମର ସେଥିରେ।